ଦେଢ଼ ବର୍ଷ ପରେ ଆସୁଛି ଖୁସି ଖବର। ପକାରେ ତାର ଏବେଠୁ ଘର ଫର ଛାଡ଼ିଦେଲେଣି। ଆମ ସାଇର କାଲି ହେଉଛି ଜନ୍ମଦିନ, ମାନେ 24 ତାରିଖ। ତ ସକାଳେ 7:30 ବେଳେ ଦେଖିବା ପାଇଁ ବିଲକୁଲ ଭୁଲିବେନି। ରାଜମା, ପାଣି ପଡ଼ିଲା ଲୋ। ଆଉ ଫ୍ରେଣ୍ଡ, ଆପଣ ତ ନ୍ୟୁଜ୍ ଦେଖୁଥିବେ, ଜାଣିଥିବେ କାଲି 24 ତାରିଖ, ମାନେ କାଲି ଆସୁଛି ବାତ୍ୟା, ଯାହାର ନାଁ ହେଉଛି ଦାନା। ଆଉ ସେଥିପାଇଁ ଦେଖିପାରୁଥିବେ ଶାଶୁ ବୋହୂ ସମସ୍ତେ ଲାଗି ଯାଇଛନ୍ତି ସେ ଜାଳ ଗୁଛେଇବାରେ। ତ ଯେହେତୁ ବାତ୍ୟା କଥା କିଛି କହି ହେବନି କି କେମିତି କ'ଣ ତା ପ୍ରଭାବ ପଡ଼ିବ, ତ ସେଥିପାଇଁ ମା ତାର ଆଗୁତୁରା ସବୁ ରେଡ଼ି କରିଦେଉଛି। ଜାଳ ଉଛା ଭଙ୍ଗା ହେଇ ରଖା ହେଲା 2-3 ଦିନ ପାଇଁ। ମାନେ ବାତ୍ୟା କେତେ ଦିନ ହେବ ଠିକ୍ ନାହିଁ, କିନ୍ତୁ ଜାଳ ଆମର ଆଗୁତୁରା ଭଙ୍ଗା ହେଲାଣି। ମାନେ ଗ୍ୟାସ୍ ଓ ଜାଳ ସବୁ ଆସିକି ରହିଗଲା ରେଡ଼ି। ତ ଯେହେତୁ ସମୁଦ୍ର ପାଖରେ ଜାଣିଥିବ, କିଛି କହିହେବନି କ'ଣ କିସ ହେବ, ତ ସେଥିପାଇଁ ଆମର ମା ଦୁଇ ଜଣ ୱାର୍କର ସବୁ ଲଗେଇଛନ୍ତି କାମରେ, ସବୁ କାମ କରୁଛନ୍ତି ୱାର୍କର ସବୁ। ଆଉ ଇଏ ହେଡ଼୍ ମିସ୍ତ୍ରୀ। ଆଉ ଦେଖ, ସେଇଥିପାଇଁ ସେ ଗୁଗୁର ଯେଉଁ ସେଇଟା ସବୁ ଶୁଖଉଥିଲା, ଦେଖ ଆକୁ ସବୁ ରେଡ଼ି କରି ରଖିଦେଇଛି, ଦେଖିଛ? କିଛି ନହେଲେ ଘଷି ବି ଆମର 2-3 ଦିନ ମଧ୍ୟ ଜଳିବ, ଭାତ ହବ।
ଶୁଖିଯାଇଛି ପରା।
ହଁ।
ନା ମା, ଚୁଲି ରୋଷେଇ କରି ନଦୁ ଦେନେ ଶୁଖିବ ନା, ବାତ୍ୟାର ଜଳେଇବ।
ଠିକ୍।
ଯଦି ଗ୍ୟାସ୍ ସରିଗଲା, କୋଉଠୁ ଆଣିବା ଗ୍ୟାସ୍?
ନା ନା।
ହଟି ଘଷି ଶୁଖିଛି।
ହଁ, ସେଟା ସବୁ ରଖ।
ଛାତ ଉପରେ ଗୋଟେ ଚୁଲି କରିଛ ନା?
ଆଉ
ଆମେ ତ ଆଗେ ପଡିବା।
ବଡ ଅରିକି ରଖିଛି, ଖାଞ୍ଚି ଦେବି।
ଆମର କିଛି ନାହିଁ, ଜାଣିଥିବେ ଅଛି ଉଠା ଚୁଲି, ଯେଇଠି ରନ୍ଧା ହବ ସେଇଠି ଖିଆ ହବ। ତ ସେଇଟା ଡାଇରେକ୍ଟ ଛାତ ଉପରୁ ଯିବ ତାପରେ। ଆଉ ଦେଖ ଜାଳ।
ଏଇ ଦିଟା ଉପର ଦାଣ୍ଡିଆ ଝିଅ ଦିଟା ଭାସିବେ, କାଲିକି ଭାସିବେ, ପ୍ରସ୍ତୁତ ହେଇଯାଉ ପୁରା। ଆଉ ତମ ବାପା ମା ଦେଖିପାରିବେନି ତମକୁ।
ପ୍ରସ୍ତୁତ ହେଇଯିବ। ମା ଆଜି କତରୁ କହିଦେଲାଣି, ଆଉ ଦେଖିପାରିବେନି ତୋ ବାପା ମା କାଲିକି।
ଆମେ ବଞ୍ଚିବା, କାହିଁକିନା ଆମର ଅଭ୍ୟାସ ଅଛି ପହଁରିବା, ପହଁରିବା ଅଭ୍ୟାସ। ତମେ ଦି ଜଣ ପହଁରା।
ଆମେ ତମ ପିଠିରେ ସବୁ ଗୋଟେ ବସିବା।
ଆମେ ତମକୁ ପାରିନି ସିନା, ତମେ ତ
ମୁଁ
ହେଇ ଭାଉଜ ହେଇଛି, ଟେକିଲେଣି ଯାଇ ଗୋବର। ଦେଖିଲ ନା, ହେଇଛି ନା, ହେଇଗଲାଣି ନା? କିସ ପୋକ ବାହାରୁଛି ନା? ଟିକେ ଚାଟି ଦିଅ। ଏ ହେ, ଶୁଖି ନାହିଁ। ଇସ୍, ମାନେ ରଖିଦିଅ, ରଖିଦିଅ, ପୁଣି ବାତ୍ୟା ବୁଡ଼ି ମୁଡ଼ିଯିବ। ଭାଉଜ ଡରିଲେଣି, ମାନେ ଯେବେଠୁ ନ୍ୟୁଜ୍ରେ ବାତ୍ୟା କଥା କହିଛି କି ଲ୍ୟାଣ୍ଡଫଲ୍ କରିବ ସମୁଦ୍ର ପାଖରେ, ଭାଉଜ ପୁରା ଡରିକି ପୁରା ଛାନିଆ। ଖାଲି କହୁଛନ୍ତି ପାଣି ପଳେଇ ଆସିବ ନା, ପାଣି ପଳେଇ ଆସିବ ନା। ଆକ୍ଚୁଆଲି ସତ କଥା କହିବି, ଆମର ଡର ଭୟ କିଛି ଲାଗୁନି, ରିଏଲ୍ କଥା। କାହିଁକି ନା ଯେହେତୁ ସମୁଦ୍ର ପାଖରେ ଆମେ ରହିକି ଅଭ୍ୟାସ ହେଇଛୁ, କେତେ ବାତ୍ୟା ଦେଖିଛୁ ଆମେ, ତ ସେଥିପାଇଁ ଏଥିପାଇଁ ବି ଆମର ଟିକେ ବି ଡର ନାହିଁ। ଆମେ ରହିବୁ ଏଠି, କିଣିକି ଯିବାର ନାହିଁ। ଆପଣଙ୍କୁ ଦେଖିବି ସେ ବାତ୍ୟା ଯେତେବେଳେ ଆସିବ, ଆପଣଙ୍କୁ ଦେଖିବି ତାର ଯେତେବେଳେ କରାଳ ରୂପ ଯେତେବେଳେ ଦେଖେଇବ। ଆଗେ ପବନ ପବନ ଆରମ୍ଭ ହେଲାଣି, ଘର ଛାଡ଼। କିସ ରୋଷେଇବାସ କରୁଛ? ଘର ଛାଡ଼ିଦିଅ ଏଥର। ଆଉ ଇସ୍, ଆଜି କଙ୍କଡ଼ା ଝୋଳ ହେଉଛି ନା ସିନା କାକି? ଆଉ ଦେଖିପାରୁଥିବେ କାକି ଆମର ସେ କଙ୍କଡ଼ା ମଙ୍କଡ଼ା ସେ ରନ୍ଧା ରନ୍ଧି କଲେଣି। ଯେହେତୁ ବାତ୍ୟା ହେଉଛି, ତ ସେଥିପାଇଁ କାକି ଆମର ଆଗତୁରା ଖାଇ ପିଇକି କହିଲେ ମୁଁ ଶୋଇମି, ତାପରେ ଯାହା ହବ ମନେ ମନେ ବଞ୍ଚିଲେ ବଞ୍ଚିବା। ଆଜି ନା ଦେଖ, ଆଇଁଷ ହେଇଛି ନା ଏଠି କଙ୍କଡ଼ା, ପୁଣି ସେଠି ଚିଙ୍ଗୁଡ଼ି ତରକାରୀ। କାକି, ଆଜି କେତେ ରକମ ହେଉଛି କି?
ଆଜି ହଉଛି
ଆଉ 2-4 ରକମ ହେଉଛି ବୋଧେ ତରକାରୀ। ଆଉ ଦେଖ, ମାଛ ବା ଚିଙ୍ଗୁଡ଼ି ପଡ଼ି ଆଜି ଘାଣ୍ଟ ହେଉଛି, ତା ସହିତ ପୁଣି ଏଠି କଙ୍କଡ଼ା ଝୋଳ କାକି କଲେଣି। ମାନେ ବାତ୍ୟା ଆଗରୁ ଖାଇଦେବେ ଆଉ।
ବାତ୍ୟା ଆଗରୁ ଖାଇ ପିଇକି ସୁସ୍ଥ ଫୁସ୍ଥ ହେଇକି ଖାଏ।
ହଁ ହଁ
ଯଦି ପବନ ଯଦି ଉଡେଇ ଦେଲା, ମରିଯିବି ଆଉ। ଖାଇକି ମରିବି।
ଖାଇକି ମରିବା। ଆକ୍ଚୁଆଲି ଧୀରେ ଧୀରେ ପବନ ବି ଆରମ୍ଭ ହେଇଗଲାଣି, ଆଉ ହବ ରାତି କତୁରୁ ଆରମ୍ଭ ହେଇଯିବ ଭାରି ଜୋର। ଆଉ ଦେଖ, ଆମ ଗଜପତି ଆମର ଏଠି ମସଲା ମସଲା ବାଟି ସାରିଲେଣି। ରାଜମା, ଆଉ କ'ଣ କହିବ? ବାତ୍ୟା ହେଲାଣି, ଆଉ କ'ଣ କରିବା ରାଜମା?
କଣ କରିବ, ବାତ୍ୟା ଆସୁ, ଆମେ ସମସ୍ତେ ମରିବା, ଆମେ ମରିବା।
ହଁ, ମରିବ, ତୁ ମରିଯିବୁ, ତୁ ବଞ୍ଚୁନୁ?
ମୁଁ ବଞ୍ଚିବି।
ବଞ୍ଚିବୁନି ନା କଣ? ଗୋଟେ ଛଇଁ ଦିଏ ତୋର, ଛଇଁ ଦିଏ, ଗାଧେଇ ନାହିଁ।
ଛନା ମୋର ଯୋଉ ଦୁନିଆର କାଲି 3 ଦିନ ହେଲା ଜର, କାଲି ଟିକେ ଆଜି ଟିକେ ଛାଡି।
ଆରେ ମୁଁ ଟିକେ ଗାଧେଇ ନାହିଁ, ମୁଁ ଟିକେ ଛଇଁ ଦେନି ତୋତେ।
ନା ନା।
ତୁ ଗାଧେଇ ସାରିଲୁ ନା, ପୂଜା କରିଥା, ମୁଁ ଛଇଁ ଦେନେ ତୁ ଅପବିତ୍ର ହେଇଯିବୁ, ବୁଝିପାରିଲୁ କଥା? ମାନେ ତୋ ପବିତ୍ରଟା ମୋ ଦେଇ ପଳେଇଲା, ମୋ ଅପବିତ୍ରଟା ତୋ ଦେଇ ପଳେଇଲା।
ତୁ ହଗି ମୁତିକି ଦୁନିଆ ଆଡେ ଆସି ମୋ ଛଇବୁ ନା, ବାଚୁଡା ହେଲୁଣି, ଭାତ ବସେଇ।
ଆଲେ ବାତ୍ୟା ହେଲାଣି ପା, ତୋତେ ଛଇଁ ଦେନେ ପାପଟା ତୋ ଦେଇ ପଳେଇବ, ବୁଝିପାରୁଛୁ କଥାଟା?
ଖାଲି ମରି ଯାଉଛ।
ହଁ, ବାତ୍ୟା ଆସିଲେ ମତେ ଆଉ କିଛି କରିବନି, ତତେ ତୋ ଦେଇଯିବ। ସେଥିପାଇଁ ମୁଁ ତୋତେ ଛଇଁ ଦେନି, ଜାଣିଲୁ ନା? ମୋ ଆଇଁଷଟା ସବୁ ନେଇ ଆଇନ ତା ଭିତରେ, ସେଇଥିପାଇଁ ମୁଁ ଅଗାଧୁଆ ରହୁଛି, ବୁଝିପାରୁଛୁ ଜେଜେମା? ହଁ, ଦେଖ, ତୋ ଆଇଁଷଟା ସବୁ ମୁଁ ନେଇଗଲି ଶୁଣିଆ, ଜାଣିଲୁ? ଛଇଁ ଦେଲେ ମୁଁ ଓଇ ତ ମୋ ହାତ ଧରେ।
ମୁଣ୍ଡ ଫୁଣ୍ଡ ଧନା, କିଛି ଧନା।
ରହ ରହ ରହ, ଆଉ ଟିକେ।
କିଛି ଧନା।
ଆଉ ଟିକେ ରହ, ମାନେ ଯୋଉ ବୁଡ଼ିଯିବେ। ଚୁଟି ନେଇଗଲେ ଲାଗି ସାଲ ଜେଜେମା, ହେଲେ ଚୁଟି ନେଇଗଲେ ଲାଗି ସାଲ।
ତୋର କଣ ଚୁଟି ମୁଠି ନେଇକି ଦୁନିଆ।
କାଲି ବାତ୍ୟା ଆସେ, ତୁ କିସ କରୁଛୁ କରିଯା, ଜାଣିଲୁ ନା?
କାଲି ତୁ ଯିବୁ ନା ନା, ବାତ୍ୟା ଆସି ତୁ ଭାସିବୁ କାଲି ପାଣିଲ। ଆକ୍ଚୁଆଲି ଜେଜେମା ପାଣି ଭସେଇ ପାରିବନି, କାହିଁକିନା ସେ ଏତେ ଓଜନ ଯେ ପାଣି ଡରିବ ଦେଖିକି ତାକୁ।
ଛାଡ଼ିଦେଇକି ପଳେଇଯିବା।
ହଁ, ଆଜି ଟିକେ ଜେଜେମା କଙ୍କଡ଼ା ଝୋଳ ଖାଇନେ କାଲିକି ତାକତ ଆସିବ।
ନା, ଜେଜେମା କଙ୍କଡ଼ା।
ତାକୁ ଦାସ ସୁର ବି ହେଇଯିବ ଖାଇକି, ତାହେଲେ ପାଳ ଭାସି ଦେଲେ।
ହଁ।
ନହେଲେ ପୋଡ଼ିଯିବ ନା।
ବାବା ଅଛ ଯାଇଲେ ଟିକେ ମାଛ ଆଣିବା ପାଇଁ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ପୁରା ଫ୍ରେଶ୍ ଫ୍ରେଶ୍ ମାଛ ନେଇକି ଆଇଛନ୍ତି, ଯାହାର ନାଁ ହେଉଛି ଶିଳା ମାଛ। ଆଉ ଯେହେତୁ ବାତ୍ୟା ମାତ୍ୟା ଆସୁଛି, ତ ମା ଆମର ଆଗୁଆ ଷ୍ଟକ୍ ରଖିଦେଉଛି, କାଳେ ପୁଣି ମାଛ ମିଳିବ କି ନାହିଁ।
ଆଗୁଆ ଷ୍ଟକ୍ ରଖିଦେଇଛି।
ତ ସେଥିପାଇଁ ଦେଖ, ଆଜି ଏକାଥରେ ମେଞ୍ଚେ ମାଛ ନେଇ ଆଇଛନ୍ତି। ତ ମା ଆମର ସବୁ କେଳଉଛି ଦେଖ, ମାନେ ହଁ, ସେମିତି ରହିବ।
ରଖିଦେନେ କିଛି ହବନି।
ଆଉ ଜାଣିଥିବେ ଶିଳା ମାଛ ଯେ ଟେଷ୍ଟ ପୁରା ଅଲଗା ପ୍ରକାର। ଆଉ ଦେଖ।
ଫ୍ରାଏ କରାହବ।
ହଁ, ଆଉ ଦେଖ, ପୁରା ଫ୍ରେଶ୍ ମାଛ ଦେଖିଛ ନା? ଆକୁ ଖାଲି ଝୋଳ କରିକି ଖାଇବ, ତା ଟେଷ୍ଟ କିଛି ଅଲଗା। ଆଉ ଟିକେ ସୋରିଷ ଟିକେ ଦେଇଦେବ ତା ଦେହରେ, ଆଉ ମଜା ଆସିଯିବ। ଆଉ ଦେଖ ମା।
ସୋରିଷ ବାଟଣଟା ଭାରି ପସନ୍ଦ।
ଆଉ
ଖାଇ ଖାଇକି ଝାଡ଼ା ହେଇଯିବ।
ତୋର ହେଉଛି, ଆମର ହଉନାହିଁ। ଆଉ ଆମ ସାଇ ଦେଖ।
ପୁତି ପକଉଛି।
ବାପା, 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 ଆତା ମାଜି ସେଟକଲି।
ଭଜା ଖାଇବ।
ହଁ।
ସେ କହୁଛି ବାପ କହିଦେ।
ହଁ, ବିଲେଇ ବିଲେଇ ଗୁଡ଼ଉଛି। ବାପା ଇଏ, ବାପା ଏଇ, ବାପା ଏଇ, ବାପା ସାଇନ ସାଇନ ଏଇଲ ସାଇନ ଏଇ।
ବାବା, ମଥା ପିଟି ଦେନି ଟିକେ।
ଆତା ମାଜି ସେଟକଲି, ହଁ।
ନିଜେ ନିଜେ ମାରେ। ପିଟି ବାପା।
ହଁ, ଏଇ ଏଇ ଢା, ଏଇ ଦେଖ ଦେଖ, ନିଜେ ନିଜେ ମାରିଦେଇଛି ନା। ସିଏ ହଉଛି ସିଂହ, ହାତ ମାଜି ସେଟକଲି।
ମୁଣ୍ଡ ଟିକେ ମାରିଦେ।
ଏଇ ଏଇ ଦେଖ।
ଆଉ ଟିକେ, ଆଉ ଟିକେ, ଆଉ
ଆଉ ଟିକେ ମାର। ଏଇ ଲୋ, ଇସ୍।
ବାବା, ବାବା, ଥାଉଲୁ ଥାଉଲୁ, କାଟିଲୁ କାଟିଲୁ କାଟିଲୁ।
ଯେତେବେଳେ ସେ ରାଗିଯିବ, ଦି ହାତରେ ବଜିବ ମାଟ ମୁଣ୍ଡକୁ। ହଁ, କହୁଛୁ ବାପ, ବାପ କହିପାରୁନି, କହୁଛି ଆପ।
ବାପା, ଟାଟା କରିଦେନି ଟିକେ।
ଟାଟା କହିଦେ, ଟାଟା।
ଟାଟା ଟାଟା ଟାଟା, ହେଟିକି କରିଦେ, ହେଟିକି କରିଦେ।
ବାପା, ଏଇଠି କରିଦିଅ।
ଏଇଠି ଟାଟା କହିଦେ ବାବା।
ଟାଟା।
ଟାଟା ବାବା କରିଦେ। ଟାଟା।
ବାବା କହିଦେ।
ବାବା, ବାବା ଟାଟା କରିଦେ।
ବାବା କହିଦେ।
ଟାଟା କରିଦେ।
ନା।
ବାବା, ଟାଟା କରିଦେ ଟିକେ।
ଟାଟା।
ଟାଟା। ମଥାକୁ ମାରୁଛୁ।
ମୁଣ୍ଡ ଗରମ ହେଉ ତାର।
ହେଇଯିବ ତାର।
ହଉ ହୁ ହୁ ହୁ, ହେଇ ହେଇ ହେଇ।
ଥାଉ ଥାଉ ଥାଉ।
ମାନ ମାନ ମାନ, କାଟିବ।
ଢିଜୁମ ଢିଜୁମ, ଏ ଏଇ ଏଇ।
ମଥା ମାଇନା।
ହଉ।
ବାବା, ତୁ ଚିଞ୍ଚି ଖାଇବୁ ନା?
ସେ ବସିକି ଦେଖୁଛି।
ଚିଞ୍ଚି ଖାଇବୁ ନା?
ବାବା, ଚିଞ୍ଚି ଖାଇବୁ ନା?
ଏ ଚିଞ୍ଚି ଖାଇବୁ କି?
ଏଇଲା ବାବା, ଏଇଲା ଏଇଲା, ଫୁଙ୍କ କରିଦେ।
ଫୁଙ୍କୁ ଦେଖ ବାବା, ପୁରା ଘୁଷୁରୀ, ପୁରା ଘୁଷୁରୀ, ଜଷ୍ଟ ଘୁଷୁରୀ ତୁ। ହଁ।
ବାବା, ଚା ଟିକେ ଫୁଙ୍କିଦେ ବାବା, ଚା ଟିକେ।
ଘୁଷୁରୀ।
ଚା ଟିକେ ଫୁଙ୍କି।
ଏଗୁଡ଼ା ଫୁଙ୍କୁଛି।
ଘୁଷୁରୀ ବାବା, ଘୁଷୁରୀ, ତମେ ଘୁଷୁରୀ।
ଟାଟା କରିଦେନି ଟାଟା।
ଚା ପିଇବା ବେଳ ହେଲେ ଫୁଙ୍କା ଆରମ୍ଭ କରିଦେ।
ବୁଝ।
ଟାଟା କରିଦେ।
ମୋବାଇଲ ନବ, ମୋବାଇଲ ନବ ସେ, ଜାଣିଲ ନା?
ବାବା, ଚା ଫୁଙ୍କିଦେନି, ଚା ଫୁଙ୍କିଦେନି।
ଆଉ ଟିକେ ଫୁଙ୍କିଦେ ବାବା, ଆଉ ଟିକେ ଫୁଙ୍କିଦେ।
ତମ ଚୁଟି ଧରିଲାଣି।
ଥରେ ଫୁଙ୍କିଲା, ତମେ ଆଉ ଥରେ କହି ଫୁଙ୍କିଦେ।
ନା ନା ନା।
ନା ନା, ଫୁଙ୍କୁନା, ଥାଉ।
ନା, ଥାଉ।
ଆଉ ରାଗି ହଉଛି ଆମ।
ମାଛ ଖାଇବୁ ବାପା? ମାଛ ଖାଇବୁ ନା? କରା ଖାଇବୁ?
ଚି ଖାଇବ।
କରା ଖାଇବୁ?
ଆମ୍।
କରା ଖାଇବୁ?
କହିଦେ ଆମ୍ ଆମ୍।
ଆମ୍। କରା ଖାଇବୁ?
ଆମ। ଆଉ ଫ୍ରେଣ୍ଡ, ଆପଣଙ୍କୁ ସେତେବେଳେ ଦେଖେଇଥିଲି କି ମାନେ ଟିକେ ଟିକେ ବର୍ଷା ଉଠେଇଲା। ଆଉ ଦେଖିପାରୁଥିବେ, ସଙ୍ଗେ ସଙ୍ଗେ ପାଗ କୋଉ ଭଳିଆ ଚେଞ୍ଜ ହେଇଗଲା। ଆଉ ଲକ୍ଷ୍ମୀ ତାର ଶୁଣିକା ସବୁ ଜାଳ ମାଳ ବୋହିକି ନେଇକି ରଖୁଛି। ଆଉ ସେପଟ ଦେଖ, କେତେ ଜୋର ବର୍ଷା ଉଠେଇଲାଣି। ଆଉ ଚାଲନ୍ତୁ, ଆପଣଙ୍କୁ ଟିକେ ଦେଖାଉଛି ମାନେ ସମୁଦ୍ର ଏବେ କେମିତି ଦେଖାହେଉଛି। ମାନେ ଏମିତି ଭୟଙ୍କର ଦେଖାହେଉଛି ଯେ ମାନେ କାଲି ବାତ୍ୟା ହବ, କିନ୍ତୁ ଆଜି କତୁରୁ ପୁରା ତା ରୂପ ଦେଖିଲାଣି ଧୀରେ ଧୀରେ। ଆଉ ଦେଖ, ପବନ ଦେଖ କେମିତି ବଢ଼ିଲା ଧୀରେ ଧୀରେ। ମାନେ ସଙ୍ଗେ ସଙ୍ଗେ ଟିକେ ଥିଲା ଦିନ, ଏମିତି ଦେଖ ମେଘ ହେଲା, ସଙ୍ଗେ ସଙ୍ଗେ ଅନ୍ଧାର କରିଦେଲା। ଆଉ ଦେଖ, ମା ବି ତାର ଜାଳ ମାଳ ସବୁ ବୋହି ଆଣିଲାଣି। ଲୁଗା ଉଠେଇ ଆଣି, ଲକ୍ଷ୍ମୀ ଲକ୍ଷ୍ମୀ ଲୁଗା ଉଠେଇ ଆଣି। ଓ ଆରମ୍ଭ ହେଲା। ଆଉ ଦେଖ, ସମୁଦ୍ର ଦେଖ କେମିତି ଦେଖ ଦେଖାଯାଉଛି ସମୁଦ୍ର। କିନ୍ତୁ ଭାରି ଜୋର ପବନ। ଓ ଆଉ ଦେଖ, କାଲିକି ବାତ୍ୟା ଅଛି, କିନ୍ତୁ ଆଜି ଦେଖ ପବନ ଦେଖ। ଧୀରେ ଧୀରେ ହଉନି, ବାତ୍ୟା ହେଲାଣି ନା ତ, ବାତ୍ୟା ତ ଅଛି, ବ୍ୟସ୍ତ ହଉଛୁ। ଆରେ ସବୁ କିନ୍ତୁ ପବନ ନ ହଉ, ପବନ ହେଲେ ଘର ଘର ସବୁ ଉଡ଼େଇ ନେଇଛି। ସବୁ ମା ଯାଉ ଜାଳ ଗୁଡ଼ା ସାଇଜ ରଖିଦେଇଛି। ସେଇପଟେ ଦେଖ, ବର୍ଷା ଉଠେଇ ଗଲାଣି। ହଁ, ସେକଡ଼ ନେଇ I, ସେକଡ଼ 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 ଉଠେଇ ଆଣିଲାଣି ସେ। ମାନେ କିଛି ଥିଲାନି, ମାନେ ସଙ୍ଗେ ସଙ୍ଗେ ଦେଖ କେମିତି ପାଗ ଚେଞ୍ଜ ହେଇଗଲା ସଙ୍ଗେ ସଙ୍ଗେ। ଦେଖ, ଦେଖିଛ, ମାନେ ଦିନ ଦ୍ୱିପହରେ ହଉଥିଲା ଖରା ହବା କଥା।
ମାନେ ସମୁଦ୍ର ପାଖରେ ରହିବ ମାନେ ଏମିତି ସବୁ ଭୟଙ୍କର ଭୟଙ୍କର ସବୁ ଦୃଶ୍ୟ ଦେଖିବ। କ'ଣ ହବ ଜାଣେ, କାଲି କ'ଣ ଜଣା ହବ। ଆକ୍ଚୁଆଲି ଆଜି ଆସିଥିଲେ, ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଲୋକ ଆସିଥିଲେ, ତ ସେ ଆମକୁ କହିଦେଇଛନ୍ତି କି ତମେ ଯେତେ ଶୀଘ୍ର ପାରିବ ବାତ୍ୟା ଆଶ୍ରୟ ସ୍ଥଳ ଯାଇ ରହିବା ପାଇଁ। ତ ଆମେ ତ ଯିବୁନି, ଯାହା ହବ ହବ, ଏଇଠି ରହିବୁ। ଚଢ଼େଇ ଉଡୁଛନ୍ତି ବଗ ଦେଖ। ଆଉ ଦେଖ, ରଖିବି ତା ସେପଟେ ଜାଳ ସବୁ ନେଇ ଆଇଲାଣି।
ଆହୁରି ଅଛି ଘଷି ରଖୁନାହାନ୍ତି।
ଆଉ ଫ୍ରେଣ୍ଡ, ଏବେ ଟିକେ ଆମେ ଯାଉଛୁ ଛାତ ଉପରକୁ। ଆଉ ଛାତ ଉପରେ ଦେଖ, ଓ ଭାଇ, ଓ କି ପବନ ଉଡ଼ିଗଲା ରେ, ଆଇଲା ବାତ୍ୟା। ହଁ, ପତ୍ର କାଟିଦେବେ, ପାଣି ପୁଣି ପଶିଯିବ ଘର ଭିତରେ। ପକେଇଲା, ବର୍ଷା ପକେଇଲା, ଓ ବର୍ଷା ଆରମ୍ଭ ହେଇଗଲା। ମାନେ କିଛି ଥିଲାନି, ମାନେ ସଡନ ପାଗ କେଭଳିଆ ଚେଞ୍ଜ ହେଇଗଲା। ଥଣ୍ଡା ଲାଗୁଛି। ଆଚ୍ଛା, ସମୁଦ୍ର ଦେଖ, ପାଣି ଦେଖ ଏଇଠି। ମାନେ ଆହୁରି ଭୟଙ୍କର ଏଠି ହେଇଥାନ୍ତା, ଯେହେତୁ ପୂର୍ଣ୍ଣମୀ କି ଅମାବାସ୍ୟା କିଛି ନାହିଁ, ତ ସେଥିପାଇଁ ପାଣି ବି ଦୂରରେ ଅଛି। ଆଉ ଯଦି ଏଇଟା ଯଦି ପୂର୍ଣ୍ଣମୀ କି ଅମାବାସ୍ୟା ପଡ଼ିଥାନ୍ତା, ତାହେଲେ ଆମେ ଫାଇନାଲ ଘର ଛାଡ଼ି ପଳେଇଥାନ୍ତୁ, କାହିଁକି ନା ଯେତେବେଳେ ସାଇକ୍ଲୋନ୍ ଆସିବ ପାଣି ଉଠେଇବ ଉପରକୁ। କିସେ ଦେଖିଆ, କାଢି ମାଡ଼ି ପକେଇଲେଣି ଦେଖିଆ।
ଆମେ ସବୁ ନେଇ ମୋ ବତି ସବୁ ଭାଙ୍ଗିଯିବ ଆଉ ସବୁ ଛୁଆ ନେଇଗଲାଣି ଗ୍ରାଣ୍ଡ।
ହେଇସ୍, କାଢିନିଅ, କାଢିନିଅ, କାଢିନିଅ। ନା, ଏ ଘର ଉପରେ ବିଶ୍ୱାସ ନାହିଁ, ଖାଲ ତ ଭାଙ୍ଗିକି ଥରେ ପଡ଼ିଥିଲା।
ହଁ ପରା।
ପକା ଠିକ ଟାଇମରେ ତମ ଟର୍ଚ କାମ କରେ, ପାଣି ତ ଆସିବ କିଛି ଟର୍ଚ ପିଟି ପାରିବ ନା।
ମୋର ଦରକାର ଜିନିଷ ନେଇ ଗାଡ଼ି ଆଉ ଥରେ ପକେଇ
ଟେବୁଲ ଥାଉ, ଟେବୁଲ
ଟେବୁଲ ଥାଉ, ତା ପଛରେ କିଛି ହବ ନା, ଥାଉ ତା ତଳେ।
କିଛି ହବନି, କିଛି ହବନି।
ଥାଉ, ସେ ବସିବାରେ ବସିଛି। ଏଇ ଡବା ଭାଙ୍ଗି।
ହଁ, ଭାଙ୍ଗି ସେଟା ନେଇ ଆସ।
ସେଟା।
କାକି ବା ଘର ଖାଲି କରିଦେଲେଣି।
ଭଙ୍ଗା ଘର ଭାଙ୍ଗିଯିବ।
ଦାନା ଦାନା ନ ଦାନା।
ଦାନା।
ଏଟା ଭୁଜା ପୁରା ନାହିଁ, ଏବେ ଭୁଜା ବାଲ୍ଟି ଏଟା।
ଭୁଜା ଅଛି।
ହଁ, ଦାନାଟା ନେଇ ଯାଅ, କିଛି ନ ମିଳିଲେ ଲାଷ୍ଟ ଦାନା ଖାଇବ।
ବେଟା ଭୁଜା ବାଲ୍ଟି। ଆମ୍ବୁଲ ନେଇ ଚାଲ।
ଭୁଜା ଅଛି ପରା।
ହଁ ଭାଇ, ଆମ୍ବୁଲ କିଛି ନହେଲେ ପଖାଳ ଭାତ ଟିକେ ଫୁଟେଇ ଦେଇକି ଆମ୍ବୁଲ ଟିକେ ମାରି ଭାତ ଖାଇବ।
କିଛି ନା ନା ଆମ୍ବୁଲ
ପକେଇଲା, ପକେଇଲା, କାହିଁକି ବର୍ଷା ପକେଇଲା। ଓ ନା କି ବର୍ଷା ଦେଖ, ବର୍ଷା ପକେଇଲା, ଇଏ ଆରମ୍ଭ ହେଇଗଲା ବର୍ଷା। ହିଲୋ ମାଲୋ ହେଲା, ପାଣି ରଖିଲୁ ନାଇଁ ସବ
ଏଇ ତ କଷ୍ଟ।
ପକାରେ ତାର ଏବେଠୁ ଘର ଫର ଛାଡ଼ିଦେଲେଣି। ଆଉ ଦେଖ, କାକି ଭାଇ ପାଣି ସବୁ ଆଣି ରଖିଦେଲେଣି ଘର ଭିତରେ। ହଁ ଗଲା, ସବୁ ରେଡି ହେଇଗଲା। ଲାଇନ୍ ମ୍ୟାନ୍ ସବୁ କାଟି ଦେଇଛି ଅଲରେଡ଼ି, ଆଉ ଯାହା ହବ ହବ। ଆଉ ଓ କି ବର୍ଷା, ଦେଖ ବର୍ଷା ଦେଖ।
ଲାଗୁ ହେଇଗଲା ବର୍ଷା।
କାଲିକି କଣ ହବ ଭଗବାନ ଜାଣନ୍ତି, ଯାହା ହଉ ଏପଟୁ କିଛି ନ ହଉ। ଜେଜେମା, ପାଣି ପଡିଲା ଲୋ।
ପାଣି ପଇଲା ବାଟିବ ନା, ଟିକେ ଝାଡ଼ା ଯାଇଥାନ୍ତି।
ଲୋକ ଭାସିଗଲେଣି, ତାର ଝାଡା କରି ଚିନ୍ତା ପଇଲାଣି।
ଟିକେ ଝାଡ଼ା ଯାଇଥାନ୍ତି, ଯାଇଥାନ୍ତି।
ଓ ଭାରି ଜୋର ପବନ, ବର୍ଷା ହେଲା, କିସ କରିବା ଗଲା। ଓ ଆଉ ଏଠି ଗାଧେଇ ପଡ ଯା।
ମୁଁ ଗାଧେଇଲେ ଗାଧେଇବି।
ଏ ପଳେଇଆ, ପଳେଇଆ, ପଳେଇଆ।
ଏଇଟା ଏଇ ନେବି ନା?
ହଁ, ନେଇଯା, ନେଇଯା। ପାନ ପୁଟୁଳାଣି ସେ।
ଏଇଟା ନେ।
ଆମ ଏଇ କରିଦେ।
ଘରେ ଛାଡ଼, ଘରେ ଛାଡ଼, ସବୁ ଘରେ ଛାଡ଼,
ଉଦା ହନା, ଛତା ନେଇଯା।
ଘରେ ଛାଡ଼।
ଏଟା କିଛି ଅଛି।
ନେଇଯାଅ, ନେଇଯାଅ, ଏ ଧାନ ଅଛି, ନେଇଯାଅ, ନେଇଯାଅ। କିଛି ନହେଲେ ପୁଣି ଧାନ ଫୁଟା ହେଇ ଖିଆ ହବ।
କିଛି ଚୁଡ଼ା ଅରୁଆ।
ଆଉ କାକି ତାଙ୍କର ଏ ଘର ଅଲରେଡି ଛାଡ଼ିଦେଲେଣି, ଘର ଛାଡ଼ିଦେଲେଣି, ଦେଖିଛ ଯିବେ ବୋଲିକି।
ଭଙ୍ଗା ଘର ସେ କିଛି କହୁଛି ମୋ ଜିନିଷ ନଷ୍ଟ ହେଇଯିବ, କାରବାର ଜିନିଷ ଗୁଡା ସବୁ ଖାଲି କହିଦଉଛୁ ଏଇଟା ତ ଦରକାର।
ଆଉ ଚଲା ହବ।
ତାରା ଘରୁ ସିଧା କରି ସାଇଡ।
ଏଇଟା ଡାହାଣ ନେଇଯା।
ନେଇ ନେଇ, ବହିନିଅ, ବହିନିଅ, ବହିନିଅ। ଦେଖ, ଏଇଭଳି ଭାବରେ କିଛି ଆମର ଘର ଛଡ଼ା ହଉଛି, ଦେଖିଛ। ଇସ୍, କାହିଁକି ଘରୁ କେନେ ଯିବି, ବର୍ଷା ତ ପ୍ରବଳ, ଦୌଡ଼ ତ ପଡ଼ିବ। ଆଉ
ତାକୁ ଅଟେଇକି ରଖି।
ଛାଇନା, ଏଠି କଣ କରୁଥିଲ? ମୋବାଇଲ ଦେଖୁଛ? କିଛି ଦେଖୁଛ ମୋବାଇଲ?
କଣ?
ଆଉ ଦେଖୁଛ? ବସିକି ଦେଖୁଛ ତ ବାବା ତ ନ୍ୟୁଜ୍ ଦେଖୁଛନ୍ତି, ସେ ନ୍ୟୁଜ୍ ଦେଖୁଛି। ଆଉ ହଁ, ଆପଣଙ୍କୁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଆମ ସାଇର କାଲି ହେଉଛି ଜନ୍ମଦିନ, ମାନେ 24 ତାରିଖ।
ମାନେ ଯୋଉଦିନ ବାତ୍ୟା, ଆମ ସାହିରେ ସେଦିନ ଜନ୍ମଦିନ।
ନା, ହାପି ବର୍ଥଡେ।
ବାବା। ବାବା, କାଲି ଜନ୍ମଦିନ ତମର।
ଆମେ କହିବା ହାପି ବର୍ଥଡେ। ନା, ଏଇ ପଟେ ବସୁନ, ଆମେ ହାପି ବର୍ଥଡେ।
ମାନେ ତା ଜନ୍ମଦିନର ଏଇଥର ବାତ୍ୟା ଆସିଛି। ମାନେ ଏଟା ସବୁଦିନ ମନେ ରହିବ କି ତା ପ୍ରଥମ ଜନ୍ମଦିନର ତା ବାତ୍ୟା ଆସିଥିଲା। ବାବା କାଇନ?
ସେ ଟିକେ ଷ୍ଟାଇଲ ମାରୁଛି। କାଲି ତା ଜନ୍ମଦିନ ହବ, ସେ ଟିକେ ସଜବାଜ ହବ, ଟିକେ ଷ୍ଟାଇଲ ମାରିବନି?
ହଁ, ଆହୁରି ବି ଗୋଟେ କଥା ଅଛି। ଜାଣିଥିବେ ଆମେ ଯେଉଁ ଆଲବମ୍ ସୁଟ୍ କରତେ ଯାଇଥିଲୁ, ତ କାଲି ଆମ ସାଇ ଯେହେତୁ ଜନ୍ମଦିନ, ତ କାଲି ସେ ଭିଡ଼ିଓଟି ବି କାଲି ରିଲିଜ୍ ହେଉଛି। ତ ଆଲବମ୍ଟି ଆସୁଛି ଶୁଭମ ଏଣ୍ଟରଟେନମେଣ୍ଟରେ, ତ ଦେଖିବା ପାଇଁ ଆପଣ ବିଲକୁଲ ହିଁ ଭୁଲିବେନି। ଆମର ଏତିକି ପ୍ରାର୍ଥନା ରହିଲା ଆପଣଙ୍କ ପାଖରେ। ଆଉ ଯେମିତି ପୂର୍ବ ଭିଡ଼ିଓକୁ ଭଲ ପାଇ ଦେଇଛନ୍ତି, ସେମିତି ଏ ଭିଡ଼ିଓଟା ବି ଭଲ ପାଇବା ନିହାତି ଦେବେ। ଆଉ ଖାସ୍ କଥା ଯେ ଆମ ସାଇ ଯେହେତୁ ଅଛି ସେ ଆଲବମ୍ରେ, ତ ପ୍ରଥମ ଜନ୍ମଦିନ ତାର ପ୍ରଥମ ଆଲବମ୍।
ସେ ଭିଡ଼ିଓରେ ସେ ଭିଡ଼ିଓରେ ହିଁ ଜନ୍ମ ହେଇଛି।
ହଁ, ସେ ଜନ୍ମ ବି ହେଇଛି।
ସେଇଥିପାଇଁ ତା ଜନ୍ମଦିନ ସେ ବି ହଁ ମାରୁଛି।
ଆଉ ବହୁତ ବଢ଼ିଆ ହେଇଛି ଆଲବମ୍ଟି, ଆଉ ଦେଖିଲା ପରେ କାଲି ନିହାତି ଜାଣିବେ। ତ ସକାଳେ 7:30 ବେଳେ ଦେଖିବା ପାଇଁ ବିଲକୁଲ ଭୁଲିବେନି, 24 ତାରିଖ ସକାଳେ 7:30 ବେଳେ ଶୁଭମ ଏଣ୍ଟରଟେନମେଣ୍ଟରେ। ତ ନିହାତି ଏଇଠି ମୁଁ ଦେଇଦେବି, ତାଙ୍କ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି, ତ ଆପଣ ନିହାତି ଦେଖିବେ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ଅଲରେଡ଼ି ବର୍ଷା ପବନ ଏବେ ଟିକେ ବନ୍ଦ ହେଇଯାଇଛି। ମାନେ ମୁଁ ଭାବିଥିଲି କି ଏଇଟା ଲାଗିକି ରହିବ, ତ ଯାହା ବି ହଉ ଭଗବାନ ଦ୍ୱାରା ଛାଡ଼ି ଯାଇଛି। ଏବେ ଆକାଶ ଟିକେ ସେପଟରେ ଫାଙ୍କା ହେଇଗଲାଣି। ରାତି କତୁରୁ ଆରମ୍ଭ ହେବ ଭାବୁଛି, ତ କାଲିକି ଜଣା ପଡ଼ିବ କ'ଣ ହେବ। ଆଉ ଦେଖ କେମିତି କ'ଣ ସବୁ ଫୁଲ ମୂଲ ସବୁ ଗୋଟା ଦେଖ ପଡ଼ିଛି। ଏ ଯେଉଁ ଗଛରେ ଫୁଲ ହେଇଛି, ସେ ପୁରା ଆସିକି ଦେଖ ସେ ପବନରେ କେମିତି କ'ଣ ହେଇଯିବ ନା, ପୁରା ଗାର୍ଡ଼େନ୍ ଭିତରେ ଦେଖ ଫୁଲ ଖାଲି ଭର୍ତ୍ତି। ତ ମା ଅଛ ସବୁ ଖରି କାଢ଼ୁଛି। ମାନେ ଏଇ ବା ବନ୍ୟା ବାତ୍ୟା ହେଲେ ଖରା ଖରି କରି କରିକି ଜୀବନ ଯିବ, ଗୋଟା ନୁଙ୍ଗୁରା କରେ। ଭର୍ତ୍ତି ହେଇଯିବ।
କେତେ ଖରିକିବ ମଣିଷ?
ଫୁଲ ଗଛଟା କାଟିଦେ।
ଫୁଲ ଗଛ କାଟିଦେବ ଝିଅ ସବୁ।
ମାନେ ଏତେ ସୁନ୍ଦର ଫୁଲ ଗଛଟେ ଯେ ମାନେ ଯେତେବେଳେ ଫୁଲ ହବ ପୁରା ଭର୍ତ୍ତି ହେଇଯିବ, ଜଣା ପଡ଼ିବନି ପତ୍ର ଅଛି ବୋଲି। ଦେଖ ଏବେ କେତେ ସୁନ୍ଦର ଦେଖାଯାଉଛି ଫୁଲ ଗଛଟା। ଦେଖ ଚଉରା ମଉରା ଗୋଟା ଫୁଲ। ଯେ ପବନ ଦେଲା ଭାରି ସବୁ ଫୁଲ ଗୁଡ଼ା ଖସିଗଲା ତା ଦେହରୁ। ଆଉ ଆମ ଆଜବେଷ୍ଟ ଉପରେ ଦେଖ କେତେ ସୁନ୍ଦର ଦେଖାଯାଉଛି।
ଯେତେ ଖସିଛି କୁନି ସେତେ ଅଛି।
ଅଛି। ମା ତାର ଏପଟେ ଦାଣ୍ଡ ଖରୁଛି, ଆଉ ସେପଟରେ ଲକ୍ଷ୍ମୀ ବି ତାର ଓଷା ଲାଗିଯାଇଛି ପିଣ୍ଡା ଖରିକିଆରେ। ଆଉ ତାକୁ ଏଠି ବି ସେମିତି ପତ୍ର ଦେଖିଛ, ମାନେ ଘର ସାରା ଗୋଟା ପତ୍ର ମତ୍ର ଭର୍ତ୍ତି।